ସାଲେପୁର ହାଇସ୍କୁଲ ଅଡିଟୋରିୟମ ପରିସରରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ସମର ଡ୍ୟାନ୍ସିଂ ଷ୍ଟାର ସିଜନ-1 ପ୍ରତିଯୋଗିତାର ଭବ୍ୟ ଆୟୋଜନ କରାଯାଇଛି। ଏହି ନୃତ୍ୟ ମହାକୁମ୍ଭରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ପ୍ରତିଭାବାନ ପ୍ରତିଯୋଗୀ ଯୋଗଦେଇ ନିଜ ନୃତ୍ୟ ପ୍ରତିଭାର ଅପୂର୍ବ ପ୍ରଦର୍ଶନ କରିଥିଲେ। ରଙ୍ଗୀନ ମଞ୍ଚ, ଆକର୍ଷଣୀୟ ପରିବେଶ ଏବଂ ପ୍ରତିଯୋଗୀମାନଙ୍କ ଚମତ୍କାର ପରିବେଷଣ ଦର୍ଶକଙ୍କ ମନକୁ ବିମୋହିତ କରିଥିଲା। ଏହି ପ୍ରତିଯୋଗିତାକୁ କ୍ଲାସିକାଲ, ମଡର୍ଣ୍ଣ ଏବଂ ସେମି କ୍ଲାସିକାଲ ଭଳି ତିନୋଟି ପ୍ରମୁଖ ବିଭାଗରେ ବିଭକ୍ତ କରାଯାଇଛି। ମୋଟ ସାତଟି ଇଭେଣ୍ଟ ମାଧ୍ୟମରେ ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ମଡର୍ଣ୍ଣ ବିଭାଗର ଜୁନିୟର ଏବଂ ସିନିୟର ଶ୍ରେଣୀ ଏବଂ ସେମି କ୍ଲାସିକାଲ ବିଭାଗକୁ ତିନୋଟି ପର୍ଯ୍ୟାୟରେ ସମ୍ପନ୍ନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ପ୍ରତିଯୋଗିତାରେ ବିଚାରକ ଭାବେ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ବାସ ଖଟୁଆର, କ୍ଲାସିକାଲ ବିଭାଗରେ ଶ୍ରୀ ବିଜୟ ସାମଲ ଏବଂ ମଡର୍ଣ୍ଣ ବିଭାଗରେ ଜଗଦୀଶ ଡ୍ୟାନ୍ସ ସେଣ୍ଟରର ପ୍ରତିନିଧି ଯୋଗ ଦେଇଥିଲେ। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଉତ୍ତରୀୟ, ଟ୍ରଫି ସହିତ ନଗଦ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ଥରର ଏହି ଆୟୋଜନ ସାଲେପୁର ଅଞ୍ଚଳର ନୃତ୍ୟପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କଟକ ସାଲେପୁର ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।